ଏମାନେ ଜିତିବା ମୁସ୍କିଲ, ନିରାଶ କଲେ ଭାରତୀୟ ବ୍ୟାଟର। 181 ରନରେ ଅଲଆଉଟ୍ ହେଲା ଭାରତ, 6 ୱିକେଟରେ ଜିତିଲା ୱେଷ୍ଟଇଣ୍ଡିଜ୍। ଦୁଇ ଓପନରଙ୍କ ଦମଦାର ଆରମ୍ଭ ସତ୍ତ୍ୱେ ନିଜର ଖ୍ୟାତି ଅନୁସାରେ ସ୍କୋର କରିପାରିନି ଭାରତୀୟ ଦଳ। ବାର୍ବାଡୋସର କେନିଙ୍ଗଟନରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଭାରତ ଘରୋଇ ୱେଷ୍ଟଇଣ୍ଡିଜ୍ ବୋଲରଙ୍କ ଉଚିତ ମୁକାବିଲା କରିନପାରି 40 ଓଭର 5ଟି ବଲରେ 181 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ମ୍ୟାଚ୍ ଜିତି ୱେଷ୍ଟଇଣ୍ଡିଜ୍ ଦଳ ପ୍ରତ୍ୟାବର୍ତ୍ତନ କରିଛି। ଭାରତ ପକ୍ଷରୁ ଇଶାନ କିଶାନ ସର୍ବାଧିକ 55 ରନ୍ କରିଥିବା ବେଳେ ଶୁଭମନ ଗିଲ୍ 34 ରନ୍ କରିଥିଲେ। ଭାରତୀୟ ଦଳ 90 ରନ୍ ଯାଏ ଗୋଟିଏ ବି ହରାଇ ନଥିବା ବେଳେ ଶେଷ 9 ୱିକେଟ୍ 81 ରନରେ ହରାଇଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଗଣେଶ ମୂର୍ତ୍ତି ଓ ରୋମାରିଓ ସେଫର୍ଡ ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦୁଇ ଓପନର ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଭାରତ ପାଇଁ ଭଲ ଆରମ୍ଭ ଦେଇଥିଲେ। ଇଶାନ କିଶାନ 55ଟି ବଲରୁ 55 ରନ୍ ଏବଂ 49ଟି ବଲରୁ 34 ରନ୍ କରିଥିଲେ ଶୁଭମନ ଗିଲ୍ ଏବଂ ସାଇ ହୋପଙ୍କ ଦମଦାର ଅର୍ଦ୍ଧଶତକ ବଳରେ ୱେଷ୍ଟଇଣ୍ଡିଜ୍ ଦଳ 6 ୱିକେଟ୍ରେ ଏହି ମ୍ୟାଚ୍ ଜିତି ନେଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।